ଯା, ସବୁ ଲେଖିଦେବୁ। ନନା ପଳେଇଲାଣି ଆଗରେ ଡେଣ୍ଡେଇକି। ଛୁଆ ସକାଳୁ ଉଠି ସ୍କୁଲ ଯିବା ତାଙ୍କ ପାଇଁ ବଡ଼ କାଠିକର ପାଠ, ବୁଝିଲେ? ଆମେ ବି ଯେତେବେଳେ ଛୋଟ ଥିଲୁ, ସ୍କୁଲ ଯିବା ନା ପଡ଼ିଲା ମାନେ କେରେ ଓହୋ ଭାରି କଷ୍ଟ। ଉଠିକି ସକାଳୁ କିଏ ଯିବ? ଆମ ସ୍କୁଲ ତ 10ଟା କେତେ ଥିଲା। ମୁଁ ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛୁଆ, ସୋ ମୋର ଲେଟ୍ ହେଉଥିଲା 10ଟାରୁ 4ଟା। ଏମାନଙ୍କର ସବୁ ଜଲ୍ଦି, ଭୋରୁ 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 ନୁହଁ, ମାନେ ଏଇଟା ଆକ୍ଚୁଆଲି ପାଠ ପଢ଼ିବାର ରାଇଟ୍ ଟାଇମ୍। ନାକଟା କାହିଁକି ସଲସଲ ହେଲା, ମାନେ କୁଣ୍ଡେଇ ହେଲା। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଆଜି ତ ସବୁ ସାଧା ହେବ। ମୋ ସାନ ଭଉଣୀ ଯେହେତୁ ଅଛି, ସିଏ ତା ଖାଇବ ବିନା ପିଆଜ ରସୁଣ। ତାର ବିନା ପିଆଜ ରସୁଣ ଗୋଟେ କ'ଣ କରିବି ଦେଖି। ତାର ଲେମନ୍ ରାଇସ୍ କରିକି ଥୋଇଦେଲେ ସି is happy. ତାର ଖାଲି ଲେମନ୍ ରାଇସ୍ଟା ଦରକାର, ଆଉ କ'ଣ और क्या बनाएगा? ଛୁଆଙ୍କର ଇସ୍ୟୁ କହିଦେଇଛି, ମାମା ମୋର ଆଜି ଚିଲି ମସରୁମ୍। ତାର ଚିଲି ମସରୁମ୍ ହେବ, ଆଉ ଗୋଟେ କ'ଣ ଦେଖିବା ଆଉ ବନେଇବାକୁ ପଡ଼ିବ। ଆଉ ଆମର ଘର ଭିତରେ ଯେଉଁ ବିଭିନ୍ନ ପ୍ରକାର ପ୍ରାଣୀମାନେ ରହୁଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଇଚ୍ଛା, ଆଉ ସମସ୍ତଙ୍କ ଇଚ୍ଛାକୁ ରେସ୍ପେକ୍ଟ ଦେଇକି ରୋଷେଇ ବନେଇବା ହେଉଛି ମୋ ଇଚ୍ଛା। That is my duty. ଏବେ ମୁଁ ଯିବି କିଛି ପରିବା ପତ୍ର ଦେଖିବି କ'ଣ ଅଛି। ମୋ ପାଖରେ ଖାଲି ପୋଟଳ ଆଉ ବିନ୍ସ ପଡ଼ିଛି ଘରେ, ଆଉ କିଛି ନାହିଁ। କାଲି ସାଙ୍ଗମାନେ ଗୋଟେ ଫାଉଣ୍ଡେସନ୍ ମୁଁ କିଣିକି ଆଣିଛି, ସେଟା ହେଉଛି ଫରେଭର 52ର। ଘରେ ଗଲେ ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ଲଗେଇନି ସେଟା, ସକାଳୁ ଥୋଡ଼ି ଫାଉଣ୍ଡେସନ୍ ଲଗେଇକି ଆସିବି। ବହୁତ ସୁନ୍ଦର ଅଛି, ମୁଁ ଦେଖେଇବି ତାର। ତାକୁ ଲଗେଇଲା ପରେ ବହୁତ ବଢ଼ିଆ ଗ୍ଲୋ କରୁଛି। କ'ଣ ରେଡ଼ି ତମେ? ଖିଅର ଫିଅର ହେଉଛ? କିଧର ଗୋଇଂ?
ଯିବା ଟିକେ ଛତିଆ।
ଟିକେ ଛତିଆ। ହଉ, ତୁମର ଗାଧେଇ ସାରିଲା ପରେ ତ ଖାଇବ ନା? ଅଲରେଡ଼ି ରେଡ଼ି, ଏଇଠି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ପତିଦେବଙ୍କର ରେଡ଼ି ହେଇଛି। ଏଇଟା ଗଜା ମୁଗ, ଗଜା ବୁଟ, ତା ସହିତ ତା ତଳକୁ ଥିବ କଦଳୀ କାଟିକି ପକେଇଛି, ତା ଦେହରେ ଅମୃତଭଣ୍ଡା, ତା ସହିତ ଆପେଲ୍, ଏତିକି। ଆଉ ହଁ, ଭିତରେ ଅଛି ଆଲମଣ୍ଡ ଆଉ ଖଜୁରୀ। ଏତିକି ସବୁ ମିଶେଇକି ମୁଁ ଆକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିଦେଲେ ବାବୁ ତାଙ୍କୁ ଆକୁ ପିଇବେ। ଇଏ ହେଉଛି ତାଙ୍କର ବ୍ରେକଫାଷ୍ଟ। ଇଏ ହେଉଛି ମୋର ଅଦା ରସୁଣ। ଅଦା ଥିଲା, ମୁଁ ଛୋଟ ଖଣ୍ଡେ ଆଉ ନେଇଆଇଲି। ରସୁଣ ବିଲକୁଲ ନଥିଲା, ରସୁଣ ଆସିଲା। ତ ଇଏ ହେଉଛି ମୋର କ୍ରାନବେରୀ ଜୁସ୍। କାଲିଠାରୁ ମୋର ଟିକେ ୟୁରିନାରୀ ଟ୍ରାକ୍ରେ ଟିକେ ମୋତେ ଲାଗୁଛି ଇନଫେକ୍ସନ୍ ହେଲା ଭଳିଆ, ପେଟ ପୁରା ଦରଜ ହେଇକି ତଳି ପେଟ ବହୁତ ପେନ୍ ହେଉଥିଲା। ସେଥିପାଇଁକି ମୁଁ ରିଏଲ୍ର ଆକ୍ଟିଭେଟର ନୋ ଆଡ଼େଡ଼ ସୁଗର ର ଏଇଟା ଆଣିକି କ୍ରାନବେରୀ ଜୁସ୍, ଯେଉଁମାନଙ୍କର ୟୁରିନାରୀ ଟ୍ରାକ୍ରେ ଟିକେ ଇନଫେକ୍ସନ୍ସ ରହୁଛି, ସେମାନେ କ୍ରାନବେରୀ ଜୁସ୍ ପିଇବା କଥା। ଆମର ତ ଏଠି କ୍ରାନବେରୀ ମିଳେନି, ଫ୍ରେଶ୍ ଆମେ ପାଇବାନି, ତ ଆମେ ଏଇ ରିଏଲ୍ ଆକ୍ଟିଭ୍ ଉପରେ ଭରସା କରିକି ଖାଇକି ବଞ୍ଚିବା। ଓକେ, ତ ଏଇଟା ମୁଁ କାଲିଠାରୁ ହିଁ ପିଉଛି। ଆଉ ମୋ ଏ ହାତଟା ଯେଉଁ ଏମିତି ଦେଖାହେଉଛି ନା ଏତେ ଖରାପ, ଆପଣ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ମୋ ହାତ ଫୋଡ଼ି ଯାଇଛି, ଫୋଟକା ହେଇଯାଇଛି, ସୋ ଇଗ୍ନୋର। କାଲି ଆଉ ଗୋଟେ ଟ୍ୟାବଲେଟ୍ ବି ଆଣିକି ମୁଁ ଖାଇଥିଲି, ଯେଉଁଟାକି ତା ନାଁ ହେଉଛି ୟୁରିକାଇଣ୍ଡ। ଓକେ, ଇନଫେକ୍ସନ୍ କାହିଁକି ହେଲା I don't know, but ଏଥିରେ ମୋର ଦୁଇଟା କ୍ୟାପ୍ସିକମ୍ ଥୁଆ ହେଇଛି, ଯେଉଁଟାକି ଥିଲା ମୋ ପାଖରେ, ମୁଁ ଆଜି ଆଣିନି। ଇଏ ହେଉଛି ଗଜା ମୁଗ ଆଣ୍ଡ ଗଜା ବୁଟ। ଏଇଟା ଡେଲି ବେସିସ୍ରେ ଘରେ ଥାଏ, ପତିଦେବ ଆକୁ ଖାଆନ୍ତି, ମୋ ମା ବି ଖାଏ। ସନ୍ଧ୍ୟାବେଳେ ପିଆଜ, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା ଏସବୁ ପକେଇକି ସାଲାଡ଼ ଭଳିଆ କରି ସନ୍ଧ୍ୟାବେଳେ ଟିକେ ଟିକେ ଖାଆନ୍ତି ଭୋକ ଲାଗିଲେ। ତାକୁ ବି ସବୁ କରିକି ମୁଁ ହିଁ ଥୁଏ, ମୁଁ ହିଁ କରିକି ଦିଏ। ଆଉ ମୋ ବଡ଼ ସାନ ପୁଅ ଆଜି ସ୍କୁଲ ଗଲା ପୂର୍ବରୁ କରିକି ଯାଇଛି, କ'ଣ କହିଲେ, ଏଟାକୁ କୁହନ୍ତି ପପକର୍ନ। ତ ମକା ମଞ୍ଜିରେ ପପକର୍ନ ବନେଇକି ମସଲା ପକେଇ ଥୋଇକି ଯାଇଛି ସ୍କୁଲ। ଅଳ୍ପ ଟିକେ ନେଇକି ଯାଇଛି ଟିଫିନରେ, ପୁଣି ଆସିଲେ ସେ ତାକୁ ଖାଇବ। ତ ମୁଁ ଏଠି କଡ଼େଇଟା ବସେଇ ଦେଇକି ଯାଇଛି, କଡ଼େଇଟା ପୁରା ଗରମ ହେଇଗଲାଣି, ତ ମୁଁ ଅଫ୍ କରିଦେଉଛି ଏବିକା। ଆଉ ଏବିକା ଆଜି କରିବି ମୁଗ ଡାଲି ଭାବିଛି। ତ ସୋ ମୁଗ ଡାଲିଟା ମୁଁ ଏଥିରେ, ଏଇଟା ଇନଷ୍ଟା କୋପାର ଆଜି ଆମେ କରିବା ମୁଗ ଡାଲି। ଏଇ ତ ଲାଖି ଯାଉଛି କାହିଁକି ଦେଖ ତ। ହଁ, ହେଲା ହେଲା। ବେଳେବେଳେ ଲାଖିଯାଏ, ମାନେ ପ୍ରେସ୍ ହୁଏନି। କେତେ କରିବା ଡାଲି? ଏତିକି, this much, Yes. ତ ମୁଗ ଡାଲି ତ ଆଗେ ଭଜା ହୁଏ ନା। ଅଳ୍ପ କରୁଛି ଡାଲି, ବେଶୀ ବେଶୀ କରିକି କ'ଣ ଲାଭ? ଏତିକି ଡାଲି କରିବା। ଏଠି କିଛି କାଙ୍କଡ଼କୁ ମୁଁ ସିଝେଇକି ରଖିଛି, ଛୋଟ କାଙ୍କଡ଼, ଯେଉଁ ଟିକେ ଟିକେ ଦେଶୀ କାଙ୍କଡ଼ ଆସୁଛି। ତ ଆର ରେଟ୍ଟା ଟିକେ ହାଇ ରହେ। ତ ମୁଁ ଆଜି ଏଇଆକୁ ଟିକେ ଆଣିକି ୟାକୁ ଭର୍ତ୍ତା କରିବି। ଯେତେବେଳେ ଯେଉଁ ପନିପରିବା ଫଳ ମିଳୁଛି, ସେଇଆକୁ ଖାଇବା କଥା। ମୁଗ ଡାଲିଟାକୁ ଟିକେ ଭାଜିଦେବା ହାଲକା।
କରୁଛି ତ।
ତମର ସବୁ ହେଲ୍ଦି ଆଇଟମ୍ ହିଁ ମୁଁ ପକେଇଛି।
ହଁ, ହେଲ୍ଦି ହେଲ୍ଦି ଆଇଟମ୍।
ହଁ, ହେଲ୍ଦି। ଆପଲ୍, ଅମୃତଭଣ୍ଡା, ପାଚିଲା କଦଳୀ ଆଉ ଗଜାମୁଗ, ଗଜାବୁଟ, ଆଲମଣ୍ଡ, ଖଜୁରୀ ସବୁ ପକେଇ ଦେଇଛି। ମୁଁ ଏବିକା ଭାନିକୁ ଟିକେ ହେଲ୍ଦି ଆଇଟମ୍ ଦେଇଦେବି ଖାଇବାକୁ। ଭାନି ହେଉଛି ମୋ ପେଟ୍, ମାନେ ମୋର ପମେରିଆନ୍ କୁକୁର। ଏଇଟା ହେଉଛି, ତାକୁ ଆମେ ଦେଉଛୁ ସାମଫୁର। ଏଇଟା ହେଉଛି ଗୋଟେ ପ୍ରୋଟିନ୍ ପାଉଡ଼ର ଭଳିଆ। ଏଥିରେ ତା'ର ବାୟୋଟିନ୍ ଅଛି, egg protein, natural egg protein ଅଛି। ଫୁଡ଼୍ ସପ୍ଲିମେଣ୍ଟସ୍ ବୋଲିକା ଲେଖା ହେଇଛି। ଏଟାକୁ କ୍ୟାଟ୍ସ ଆଉ ଡଗ୍ସ ବୋଥ୍ ଖାଇପାରିବେ। 15 କୁକୁର ଖାଇବେ, କ୍ୟାଟ୍ସ ଆଉ ପପିଜ୍ ଖାଇବେ 10 ଗ୍ରାମ ଆଉ ଡଗ୍ସ ମାନେ ଖାଇବେ 15 ଗ୍ରାମ ଡେଲି, 15 ଗ୍ରାମ। ସୋ ମୁଁ ତା ଦେହରୁ ଏମିତି ଚାମଚରେ ଏମିତି ନେଇଯାଉଛି, ତାର ଗୋଟେ ଗିନାରେ ପକାଇ ଦେଉଛି। ଏଇଟା ପଡ଼ୁଛି 200 ଟଙ୍କା ନା? ଏଇଟା ବାଟା 100 ଗ୍ରାମକୁ 200 ଟଙ୍କା। 100 ଗ୍ରାମ 200 ଟଙ୍କା। କାହିଁକିନା ଭ୍ୟାନିର ଦେହ ବି ଖରାପ ଥିଲା, ଆପଣମାନେ ସମସ୍ତେ। ତାର ଗୋଟେ ଡବା ଅଲରେଡ଼ି ସରିଯାଇଛି, ଏଇଟା ସରିଯାଇଛି, ଏଇଟା ଏବେ ନୂଆ ଚାଲିଛି। ଡବାଟା ଭଲ ହେଇଛି ତ ମୁଁ ଫୋପାଡ଼ୁନି, ରଖିଛି। ଆଉ କଞ୍ଜୁସିଆ ଲୋକଟା ମୁଁ। ଆ ଦେହରେ ମୁଁ ଟିକେ କ୍ଷୀର ପକେଇକି ୟାକୁ ଗୋଳେଇ ଦେବି, ତାକୁ ଦେଇଦେଲେ ସେ ତାର ଚାଟିକି ସଫା କରିଦେବ। ଆଉ ତାକୁ ନା ଏବିକା ତାର ବହୁତ ଗୁଡ଼ିଏ ମେଡ଼ିସିନ୍ସ ଚାଲିଛି। ଆ ଦେହରେ ପୁରା ଇଏ ଜରିପୁଡ଼ା, ଆଉ ଗୋଟେ ଜରିପୁଡ଼ା ବି ଅଛି, ତାର ଖାଲି ମେଡ଼ିସିନ୍ସ। ଆଉ ଏବେ ଡ୍ରୋଲ୍ର ସେଇ ଟ୍ରିଟ୍ ଚିକେନ୍ ଆଣ୍ଡ ଏଗ୍ର ଗୋଟେ ଆସୁଛି, ଓଭନ୍ ବେକ୍ଡର ଗୋଟେ ବିସ୍କିଟ୍ ଭଳିଆ, ଏଇଟା ବି ସେ ଖାଉଛି, ମାନେ ଅଳ୍ପ ଗୋଟେ ଦୁଇଟା। ପେଡ଼ିଗ୍ରି ତାର ସେ ଖାଉଛି। ଏତିକି। ଆଉ ମେଡ଼ିସିନ ପ୍ରବଳ ଦିଆହେଉଛି ତାକୁ। ଏଇଟା ଆମ ମଣିଷମାନେ ବି ଏଇଟା ଔଷଧ ଖାଆନ୍ତି ନା ନାଇଁ, ଖାଲି କୁକୁରମାନଙ୍କର?
ମଣିଷ 40 ଗ୍ରାମର ଖାଇବେ, ଇଏ 10 ଗ୍ରାମର, ତା ବଡି ୱେଟ୍ ନେଇକିନା।
ପାଣ୍ଟାପ୍ରାଜଲ ମାନେ ଯେଉଁ ଆମର ଗ୍ୟାସ୍ ଟାବଲେଟ୍, ଗ୍ୟାଷ୍ଟ୍ରିକ୍। ମୁଁ ଭାବିଲି କାଲି ମୋର ଗ୍ୟାସ୍ ହେଇଥିଲା, ଏଥିରୁ ଗୋଟେ ଖାଇ ଦେଇଥାନ୍ତି।
ଆମ ଦେହ
ଆମ ଦେହରେ ଯିବନି?
ନା, ଏ ଶୁଣ, ମୁଁ ତାକୁ ଗ୍ୟାସ୍ ଟାବଲେଟ୍ ଦେଇଦେଇଛି। ତୁ ଖାଲି ବର୍ତ୍ତମାନ ତାକୁ ଦବୁ। ଏଇଟା କ'ଣ? ଓ, ଏଇଟା ଆଜି ବାହାରି ଯାଇଛି। ତୁ ଖାଲି ଏଇଟାରୁ ଫାଳେ ଦବୁ।
ଏଇଟା କ'ଣଟା?
ଏଇଟା ହଉଛି ଆମୋକ୍ସିସିଲିନ୍।
ବୁଝିଗଲି।
ଆଉ ଟ୍ରାନେକ୍ସା ବଟିକା ଫାଳେ ଦବୁ।
ଏଥିରୁ ପୁରା ଗୋଟା ଦେବି?
ଫାଳେ।
ଫାଳେ ଏଥିରୁ।
ସକାଳେ ଫାଳେ, ରାତିରେ ଫାଳେ।
ତମେ ଟିକେ ଭାଙ୍ଗି ଦିଅନ୍ତନି, ମୋ ନଖ ଏମିତିରେ ବି ଇଏ ହେଇଯାଉଛି।
ହଉ, ଏଥିରୁ ଏଇଟା ଫାଳେ।
ତମେ ଭାଙ୍ଗିକି ଥୋଇଦିଅ। ହଁ, ଏଇଟା ଫାଳେ ଅଛି, ଏଇଟା ମୁଁ ଫାଳେ ଦେଇଦେବି। ଏଇଗୁଡ଼ାକ ଭାଙ୍ଗିକି ଅଧା କରିଦିଅ। ଏଇଗୁଡ଼ା ଭାଙ୍ଗିକି ତା ଦେହରେ ପୁରେଇ ଦିଅ, ମୁଁ ଦୁଇଟା ଯାକ ଏକା ସାଙ୍ଗେ ଦେଇଦେବି।
ଆରେ, ଏଇ କଟର ଥିଲା, କଟରରେ କାଟି ଦେଇଥାନ୍ତୁ।
କଟର ଅଛି?
ହୁଁ।
ହଉ, ଓକେ, ଠିକ୍ ଅଛି। ରୋଷେଇ କରିନି ଆଜ୍ଞା।
ନହେଲେ ଛୁରୀରେ କାଟିଦବୁ, ଆଉ କ'ଣ ଫାଳେ କରିପାରିବୁନି ବେଶୀ? ହୁଁ।
କରିପାରିବିନି ନୁହଁ, ସବୁ କରିପାରିବି, ଏମିତି କିଛି ନୁହଁ।
ଖୋଳିଆ ହେଇଯାଇଛି ଆଉ।
ଖୋଳି ଆଣି।
ଏଇଠି ଅଛି ବ୍ଲେଡଟା।
ହଁ।
ଏଇ ବ୍ଲେଡରେ ଫାଳେ କାଟିଦବୁ, ହେଲା? ମୁଁ ଯାଉଛି, ମୋର କାମ ବହୁତ ଅଛି।
ଓକେ। ଚାହା ରୁଟି, ୟେସ୍, ହେଇ ନିଅନ୍ତୁ।
ସେଠି ଦେଖେଇକି ଦବ ବୋଧେ।
ଆଉ ତମେ ଖାଉଛ ଆମ ଘରେ, ଆମେ ଦେଖେଇକି ଦବୁନି? ମାନେ ଦେଖନ୍ତୁ ଆପଣ ତାକୁ, ମୁଁ ମୋର ଭିଡ଼ିଓ କରିଥିଲି, ସିଏ ପଛୁଆ ଆସିଲା, କାରଣ ମୁଁ ସେଠି ଦେଖେଇକି ଦେବୁ। ଆଉ ଦେଖେଇକି ଦିଅନ୍ତିନି? ମୁଁ ତ ଯାହା ବି କରେ ଆପଣମାନଙ୍କୁ ଦେଖେଇକି କରେ କି ନାହିଁ କହୁନାହାନ୍ତି? ଆଉ ଏଇଟା ସିଏ ଖାଉଛି, ତାକୁ ଖାଇବାକୁ ଦିଆହେଉଛି, ସେଟା କେମିତି ଦେଖେଇବିନି ଯେ? ଆଉ ଇଏ ମୋର ମୁଗ ଡାଲି ମୁଁ ଭାଜି ଦେଇଥିଲି, ତାକୁ ଏବିକା ଧୋଇ ଧାଇକି ବସେଇ ଦିଆହେବ। ମମି ପଳେଇଛି ଠାକୁର ଘରକୁ, ମୁଁ ଚାଲିଲି ଏବିକା ମୋ ଡ୍ୟୁଟିରେ। ତ ସେ ବାସ ଆଜି ସୋନି ମ୍ୟାଡ଼ାମ୍ ଆସିଲେନି। ସେ ନ ଆସିଲେ ମୋର ଅଧା ମୁଣ୍ଡ ଟିଣ ହୁଏ, ମମିର ପୁରା ମୁଣ୍ଡ ଟିଣ ହୁଏ। ମୁଁ ଯାହା ଯେମିତି ଟିକେ ଆଡ଼ଜଷ୍ଟ କରିଦେବି, କିନ୍ତୁ ମୋ ମାଟି ନା ପୁରା ପାଗଳ ପାଲଟି ଯାଆନ୍ତି। ଆଉ ଛତୁ ଆଣିଥିଲି ଚିଲି ମସରୁମ୍ କରିବା ପାଇଁ। ଏଠି ମୁଁ ପାଣିରେ ୟାକୁ ବତୁରେଇଛି, କାହିଁକି ନା ଯେଉଁ ଆଦେହରେ ଯେଉଁ ଏଇଟା କ'ଣ କୁହନ୍ତି, ଯେଉଁ ମନେ ପଡ଼ୁନି, କାଳିଆ କାଳିଆ ଲାଗିଥାଏ, ସେଥିରେ କ'ଣ, ତାକୁ କ'ଣ କୁହନ୍ତି, ଏ ଯେଉଁ ନଡ଼ିଆ କତା, କୋକୋପିଟ୍ ଭଳିଆ। ଏଗୁଡ଼ାକ ଛଡ଼େଇ ଟିକେ ବତୁରି ଗଲେ ଟିକେ ଛାଡ଼ିଯିବ। ସ୍ପ୍ରେରେ ମୁଁ ତାକୁ ଧୋଇଦେବି, ତାପରେ ଟିସୁରେ ପୋଛିଦେବି, ତାପରେ କାଟିଦେବି। ତାପରେ ତ ଚିଲି ମସରୁମ୍ ତ ଆପଣମାନଙ୍କ ସହିତ ଆଗରୁ ବି ବହୁତ ଥର ରେସିପି ସେୟାର କରାହେଇଛି। ସେମିତି କିଛି ସ୍ପେଶାଲ୍ ରେସିପି ମୁଁ ଆଜି କରୁନି। ସୋ ମୋ ବଡ଼ ପୁଅ କହିକି ଯାଇଛି, "ମାମା, ନୋ ज़्यादा ଓନିଅନ୍, ନୋ ज़्यादा capsicum, only mushrooms and mushrooms." Okay, only mushroom and mushroom. ଭାନିକୁ ମୁଁ ଦେଇଦିଏ ଖାଇବାକୁ, କାହିଁକିନା ସେଠି ଲି ମ୍ୟାଡ଼ାମଙ୍କର ଖାଇବା ଟାଇମ୍ ହେଇଯାଇଥିଲା। ସିଏ ବୋବେଇଲେ, ମୋତେ ଖାଇବାକୁ ଦେଇଦେ। ଭାନୁ, ଆ ଖାଇଦେ ତୋର ଦେଲୁ, ପିଦେ। ତୋ ଫେଭରେଟ୍, ତୋ ଫେଭରେଟ୍, ତୋ ଫେଭରେଟ୍ ଖା ଯା ଜଲ୍ଦି।
ସେଠି ଲାଜକୁଳି ଲତା।
ଲାଜକୁଳି ଲତା। ଚલો, ଚલો।
ତମ ସାମ୍ନାରେ ସେ ଖାଇବନି।
ଆଉ
ତମେ ଟିକେ ସାଇଡ୍ ହେଲେ ସେ ଖାଇବ।
ହଁ, ଖାଇଲା।
ମୁଁ କହୁନି, ମୁଁ ତା ଗୁଣ ଜାଣିଛି।
ଦେଖନ୍ତୁ, ତାକୁ ଆମେ ପଛ ଆଡ଼ୁ ତାର ଚୁଟି କଟା ହେଇଯାଇଛି ପୁରା। ଆଗ ପଟୁ ସେ ଇଣ୍ଟରନ୍ୟାସନାଲ୍, ପଛ ଆଡ଼ୁ ଡୋମେଷ୍ଟିକ୍ ନା। ପଛ ଆଡ଼ୁ ତାର ତା ପେଟ ତଳୁ ପୁରାପୁରି ଚୁଟି ସବୁ ରମ୍ପା ହେଇଯାଇଛି।
କ'ଣ ବଢ଼ିଆ ବାସ୍ନା ହଉଛି।
ବାସ୍ନା ହେଉଛି, ବାସ୍ନା ହେଉଛି ମାନେ ଖାଇବା। ଆଜି ଚିଲି ମସରୁମ୍ କରିଛି।
ହଁ, ତୁ ଯୋଉଦିନ ମଙ୍ଗଳବାରିଆ ଥିବ, ମୋର ବିନା ପିଆଜ ରସୁଣ, ତୁ ସେଇଦିନ ଚିଲି ମସରୁମ୍, ଟିଲି ମସରୁମ୍, ବିଲି ମସରୁମ୍ ସବୁ କର।
ହଁ, କାଇଁ ତୁ କ'ଣ ଜମା ଖାଇଛୁ କି? ତୋତେ ଜମା ଦଉଛି କି ମୁଁ? ହଁ ବା, ତୁ ହଁ ମାରୁଛୁ, ମାଡ଼େଇ ଖାଉଛି, ସବୁ ଦଉଛି ଖାଉଛି। 12:41 ହେଇଗଲାଣି। ମୋର ସବୁ ରୋଷେଇ ସରିଗଲାଣି, ଖାଲି ଚିଲି ମସରୁମ୍ଟା ଛାଣୁଛି। ଦେଖି ଆସ, ନହେଲେ ସିଏ ପୁଣି ଥରେ ଇଏ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣମାନଙ୍କୁ ସକାଳେ କି ମୁଁ କାଲି ଆଣିଛି ଗୋଟେ ଫାଉଣ୍ଡେସନ୍। It's not, ଏଇଟା ଫାଉଣ୍ଡେସନ୍ ଲେଖା ହେଇଛି ତ ମୋତେ ଗୋଟେ ପ୍ରଥମେ ଲାଗିଲା ଏଇଟା ଟିଣ୍ଟ, କିନ୍ତୁ ଏଇଟା ଟିଣ୍ଟ ନୁହଁ, ଏଇଟା ଫାଉଣ୍ଡେସନ୍। ଏଇଟା ଫରେଭର୍ 52ର ହେଲା, SPF 50+ ଅଛି। ଆଉ ମୋର ସେଡ଼୍ ହେଉଛି 102 ଜିଞ୍ଜର। ହେଲା ହେଲା, ଖୋଲିବି କେମିତି? ମୁଁ କାଲି ଏଇଟା ଲଗେଇଥିଲି, ମାନେ ସେଠି ଦୋକାନରେ ଡେମୋ ଏମିତି ଦେଖେଇ ଦେଉଛି। ଏରେ ଗୁଡଲି, ଏଇଟା ଟିକେ ଖୋଲିଦେବୁ? ମୋ ନଖଟା ପୁରା ଇଏ ହେଇଯାଇଛି ନା, କାଟୁଛି। ଆଉ ଗୋଟେ ଆଣିଛି ସେଇ ଫରେଭର୍ 52ର ଗୋଟେ ସ୍ପଟଲାଇଟ୍ ସେଟିଂ ସ୍ପ୍ରେ। ଏଇଟା ଗୋଟେ। ତ ମୁଁ ଆପଣଙ୍କୁ ଯେତେବେଳେ ଲଗେଇବି ତ ଦେଖେଇବି। ଏବେ ତ ମୁଁ ଲଗାଉନି କିମ୍ବା ଆଜି ଲଗେଇବିନି। କେଉଁ ଭୋଜି ଭାତକୁ ଗଲେ ଲଗାନ୍ତି ନା, ଏମିତି କ'ଣ ଘରେ କିଏ ଫାଉଣ୍ଡେସନ୍ ଲଗେଇକି ବୁଲେ?
ଭୋଜି ଭାତ ଗଲେ ବି ଲଗେଇବୁ ନା ନାଇଁ ଡାଉଟ୍।
କାଇଁ, ତୁ ମୋତେ କ'ଣ ଭାବୁଛୁ ମୁଁ ଏତେ କଞ୍ଜୁସ୍? ଆଉ କହୁଛି ମୋ ଭଉଣୀ କହୁଛି ତୁ ଭୋଜି ଭାତକୁ ଗଲେ ବି ଲଗେଇବୁ କି ନାହିଁ ମୋର ଡାଉଟ୍। ଭଲ ହେଲା, ତୁ ଡାଉଟ୍ କର। ସେଟା ଫୋପାଡ଼ିବୁନି, ସେଟା ରକ୍ତ। ଏଡ଼ିକି ଟିକେ ଜିନିଷ ଆଜ୍ଞା, ଏଡ଼ିକି ଟିକେ 799 ଟଙ୍କା ନା କେତେ ନେଇଗଲା ଏଇଟା?
ତୁ ପଇସା ଦେଇଛୁ, ତୁ ଜାଣିଛୁ।
ମୁଁ ଦେଇଛି ଯେ। ମୋତେ ଟ୍ୟୁବ୍ଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବାସ୍ନାଟା ବି ଭଲ। ଦେ ଦେ ଦେ, ଡବାଟା ଦେଲୁ।
ମୁଁ ତ ଗାଁରେ
ହଁ, ଦେଖିଲୁ କେତେ ଟଙ୍କା, ମୋର ମନେ ପଡ଼ୁନି। ମୋର ତ ଆଜିକାଲି କିଛି ମନେ ପଡ଼ୁନି। ଆଉ ଇଏ ହେଉଛି ତାର ସେଟିଂ ସ୍ପ୍ରେ।
ଦେଖା ହେଇନି।
ଦେଖାଇନି, ମାନେ ରେଟ୍ ଲେଖା ହେଇନି, ପ୍ରାଇସ୍।
ନାଇକାରେ।
ସେ 700 କେତେ ନେଇଛି ଏଇଟା ହେଇଗଲାଣି। ଆଉ ଏଇଟା ତ ନେଇଗଲା 1000 ଟଙ୍କା। ସେଟିଂ ସ୍ପ୍ରେଟା ଖାଲି ନେଇଗଲା 1000 ଟଙ୍କା। ସିଏ 700, ଏଇଟା ହେଲା 1800, 1700, 1700। ମୁଁ ଟିକେ କଞ୍ଜୁସ୍, ଆପଣମାନେ ଜାଣିଛନ୍ତି। ଆଉ ଫେସ୍ ୱାଶ୍ ଆଣିଥିଲି, ଫେସ୍ ୱାଶ୍ ଅଛି ସିମ୍ପଲ୍ର, ଏଇଟା ବି ବହୁତ ଭଲଟା। ବହୁତ ଇନଫ୍ଲୁଏନ୍ସର୍ସ ମାନେ ଆପଣମାନଙ୍କୁ ଶୋ କରିଥିବେ, ଆପଣମାନେ ଅଲରେଡ଼ି ଦେଖିଥିବେ। କହିଦେଲି, ବିନା ପରଫ୍ୟୁମ୍ରେ ତ ମୋ ଗାଡ଼ି ଚାଲିବନି।
449।
ମୋର ଚିଲି ମସରୁମ୍ ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି କାଙ୍କଡ଼ ଭର୍ତ୍ତା। କାଙ୍କଡ଼, ଆଳୁ ଆଉ ଟମାଟୋ ଦେଇକି ମୁଁ ଭର୍ତ୍ତାଟା କରିଛି। ତା ସହ ମୁଗ ଡାଲି ବି ହେଇଯାଇଛି। ଆଉ ଗୋଟେ ଧନିଆ ଚଟଣି ହେଇଛି, ଧନିଆ ପତ୍ର ଚଟଣି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଧନିଆ ପତ୍ରରେ ଟମାଟୋ, ଧନିଆ ଆଉ ମାନେ ଧନିଆ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ ଆଉ ଟିକେ ତେନ୍ତୁଳି, ଏହାକୁ ଦେଇକି ମୁଁ ଆକୁ ଗ୍ରାଇଣ୍ଡ କରିକି ଗୋଟେ ବନେଇ ଦେଇଛି ଚଟଣିଟା। ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ହେଉଛି ଆଜି ମୁଗ ଡାଲି। ତା ସହ ଆଉ ଗୋଟେ ହେଇଛି, ଏଇଟା ହେଉଛି କୁନ୍ଦୁଡ଼ି ଭଜା। ଏଇଟା ବିନା ପିଆଜ ରସୁଣ ହେଇଛି ମୋ ସାନ ଭଉଣୀର। କାଇଁ ଗାଡ଼ିରୁ କାଇଁ ଓହ୍ଲେଇବି ତ ମେହେନ୍ଦି ପାଟି କାଇଁ ମୋର କ'ଣ ଏମିତି ହେଇଛି କି ମୁଁ ପାଟି ଦେବି? କି ଚିଲ୍ଲା ଚିଲଉଛନ୍ତି ଲୋ ଏଦିକା। ଇଏ ହଉଛି ଅଂଶୀ, ସେ ମକା ଆଣିବାକୁ ଯାଇଛି, ମକା ମକା।
ଓହୋ, ସେଇଆ। କେତେ ବର୍ଷ ପରେ ଦେଖିଲି।
ଲିନୁ ଦିଦି, ଲିନୁ ଦିଦି ତା ପୁଅକୁ ଧରିକି ଯାଉଛି ପ୍ଲେ ସ୍କୁଲ, ସିଏ ଆଉ ଆସିପାରୁନି। ସେ ସନ୍ଦୀପନୀ ମ।
ସନ୍ଦୀପନୀ play school, Dandarpur.
ହଁ, ଛୋଟିଆଟା, ଛୋଟିଆ ଛୁଆ। କୋଉଠି ପକେଇଛୁ? ତ ମାନେ ଏପଟକୁ ଆସୁଛୁ, ତାପରେ ପୁଣି ସେପଟକୁ ଯାଉଛୁ।
ତାକୁ ଛାଡୁଛି ଆଗେ, ତାପରେ
ସେ ଇଆଡ଼େ ପଳେଇ ଆସିବ। ସେ କହିଲି, ଏଇଟା କଣ ପେଟେଇଛି କାଇଁ ସେଠି ଯାଇଛି? ମୁଁ ତାକୁ ଟାଣି ଟାଣି
ବାହାରେ କେହି ତ ନାହାନ୍ତି, ତ ଭିତରକୁ ପଳେଇ।
କାଇଁ ମୁଁ ଗାଡ଼ିଟା ରଖିବାକୁ ଯିବିନି? ଆଉ ଗାଡ଼ିଟା କଣ ରାସ୍ତା ମଝିରେ ରଖିବି?
ଗାଡ଼ି ଚାଲିକି ଆସିଲ।
ନହେଲେ ଭିଡ଼ ହେଇଯାଉଛି ବା, ଗାଡ଼ି ରଖିବାକୁ ଜାଗା ଦଉନାହାନ୍ତି।
ଡାକିଲେ ମତେ, ଦି ଜଣ ପଳେଇଥାନ୍ତା।
ହଁ।
ସାଙ୍ଗମାନେ, ଖାଇବାଟା ଜୋରଦାର ହେଇଗଲା, ବହୁତ ଖାଇ ଦେଇଛି ମୁଁ, ମୋର ଆଉ ପେସେନ୍ସ ନାହିଁ। ଆମେ ସମସ୍ତେ ଖାଇସାରିଲୁଣି, ପିଲାମାନେ ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ଆଉ ଭାନି ସୁନ୍ଦରୀ ବି ଖାଇଦେଇଛି। ସେ ଖାଇକିରି ତାର ଏଠି, ସେ ଆଜି ତ ଦହି ଭାତ ଖାଇଛି। ଭାନି ଦହି ଭାତ ଖାଇକି ଏଠି ଶୋଇଛି। ତ ମୁଁ ଭାବୁଛି ମୁଁ ଆଉ ବେଶୀ ସମୟ ଲାଷ୍ଟିଂ କରିପାରିବିନି। ତ ମୋତେ ବି ଲାଗିଲାଣି ପ୍ରବଳ ନିଦ। ଅଲରେଡ଼ି ସମୟ ଆସି ବାଜିଗଲାଣି 4ଟା। ଯେହେତୁ 4ଟା ବାଜିଗଲାଣି, ମୁଁ ଚାଲିଲି ଟିକେ ନାକରୁ ନିଦ୍ରା ଦେବୀଙ୍କୁ ମ୍ୟାନିଫେଷ୍ଟ କରିବି, ମାନେ ମ୍ୟାନିଫେଷ୍ଟ କରିବା ଦରକାର, ଡାକିବି, ଆସ ଦେବୀ ଆସ, किधर हो, मुझे सोने दो। ହଁ, सोने दो ନାହିଁ, ମୁଁ ତ ଶୋଇବି ଆଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି ବୋଲି ଭାବିଛି। ତ ଆପଣମାନଙ୍କୁ ଠାରୁ ମୁଁ ବିଦାୟ ନେଉଛି। ଟାଟା, ଜୟ ଜଗନ୍ନାଥ। ପୁଣି ଯଦି ନେକ୍ସଟ ବ୍ଲଗ୍ରେ ଆସିଲି, ଆପଣମାନଙ୍କ ସହିତ ଦେଖାହେବ।